ପୁରୀ ରେଲୱେ ଷ୍ଟେସନ ଟ୍ୟାକ୍ସି ଆସୋସିଏସନର ସୋମନାଥ ସାହୁଙ୍କ ତତ୍ତ୍ୱାବଧାନରେ 15ତମ ବାର୍ଷିକ କାଳୀପୂଜା ମହୋତ୍ସବ ପାଳନ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି। ଗତକାଲି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଶୁଭାଶିଷ ଖୁଣ୍ଟିଆ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଷ୍ଣୁପ୍ରସାଦ ପତି, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦେବବ୍ରତ ଚକ୍ର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଶୀଲ କୁମାର ମିଶ୍ର, ସିଟି ଡିଏସ୍ପି ପ୍ରଶାନ୍ତ କୁମାର ସାହୁ, ରବିନାରାୟଣ ଭଞ୍ଜ, ବରିଷ୍ଠ ଆଡଭୋକେଟ୍ ସୁରେନ୍ଦ୍ର ମହାପାତ୍ର, ନଗର ମହିଳା ସଭାନେତ୍ରୀ ବିନୋଦିନୀ ଦାସ, ଯୁବ ସଂଗଠକ ଅମରେନ୍ଦ୍ର ପାଇକରାୟଙ୍କ ସହିତ ପୁରୀ ସହରର ବିଶିଷ୍ଟ ବ୍ୟକ୍ତିତ୍ୱମାନେ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି କବିଚନ୍ଦ୍ର ପାଇକରାୟ ବାର୍ଷିକ ବିବରଣୀ ପାଠ କରିବା ସହିତ ଅନୁଷ୍ଠାନର ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ। ଏହି ଦାବିଗୁଡ଼ିକ ଶୁଣିବା ପରେ ରାଜ୍ୟସଭା ସାଂସଦ ଶୁଭାଶିଷ ଖୁଣ୍ଟିଆ ଅନୁଷ୍ଠାନର ସମସ୍ତ ଦାବିଗୁଡ଼ିକ ଖୁବ୍ ଶୀଘ୍ର ପୂରଣ କରାଯିବା ସହିତ ପୁରୀ ରେଲୱେ ଷ୍ଟେସନକୁ ଏକ ଅତ୍ୟାଧୁନିକ ଆମ୍ବୁଲାନ୍ସ ଯୋଗାଇ ଦିଆଯିବ ବୋଲି ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ପୁରୀ ସହରର ବିଭିନ୍ନ ସଂଗଠନ ସହିତ ବରିଷ୍ଠ ସଭ୍ୟମାନଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ସଭା ଶେଷରେ ଜିଲ୍ଲା ବାହାରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମାନ୍ୟବର ସାଂସଦ ରାଜ୍ୟସଭାର ଶ୍ରୀଯୁକ୍ତ ଶୁଭାଶିଷ ଖୁଣ୍ଟିଆଙ୍କ ଦ୍ୱାରା ଏଠାରେ ପ୍ରଦୀପ ପ୍ରଜ୍ୱଳନ କରାଯାଉଛି। ମୁଁ ଚାହିଁବି ଟିକେ ସମସ୍ତେ ମିଶି ଟିକେ ଜୋରଦାର ମୋ ସହିତ କହିବେ, ଜୟ ଶ୍ରୀ ଜଗନ୍ନାଥ କି। ତ ବର୍ତ୍ତମାନ ଆମ ସ୍ୱାଗତ ଜଣାନ୍ତୁ ତାଙ୍କୁ। ବହୁମୂଲ୍ୟ ସମୟରୁ ଏ ସମସ୍ତ ସମ୍ମାନିତ ଅତିଥିମାନେ ଯେଉଁମାନେ କି ଆଜିକାର ଏହି କାର୍ଯ୍ୟକ୍ରମରେ ଆସି ପହଞ୍ଚିଛନ୍ତି।
ଜୟ ମା କାଳିକାୟ ନମଃ। ଶୁଭ ସନ୍ଧ୍ୟା। ପୁରୀ ରେଲୱେ ଷ୍ଟେସନ ଟ୍ୟାକ୍ସି ଆସୋସିଏସନ। ତେଣୁ ବରେଣ୍ୟ ମୁଖ୍ୟ ଅତିଥି ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ଶୁଭାଶିଷ ଖୁଣ୍ଟିଆ ମହୋଦୟ, ସମ୍ମାନିତ ଅତିଥି ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନାୟକ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓಂ ନମୋ ଭଗବତେ ବାସୁଦେବାୟ। ସମ୍ମାନୀୟ, ଆଉ ମୁଁ ଅଧିକ କିଛି ବିଶେଷ କହୁନି, ଆପଣମାନେ ଜାଣିଛନ୍ତି ଚେରିସ୍ମେଟିକ୍ ବୋଲି ଗୋଟେ ୱାର୍ଡ ଅଛି, ଗୋଟେ ଲିଡରସିପ୍ର ଗୋଟେ ଚେରିସ୍ମେଟିକ୍ ଥାଏ। ସେମିତି ଆପଣମାନଙ୍କ ଭିତରୁ ବି ବର୍ବାଦ କରିବା ନାହିଁ। ଆଉ ଗୋଟେ ଚିନ୍ତା କରନ୍ତୁ, ଆଜି ମା କାଳୀଙ୍କର ଦିନ। ଟ୍ୟାକ୍ସି ସଂଘ ଆଉ ଅଟୋ ସଂଘର ବି ସମସ୍ତେ ଚିନ୍ତା
କରାଯାଇଥିବା ରେଲୱେ ଟ୍ୟାକ୍ସି ଆସୋସିଏସନର ଏ ସାଂସ୍କୃତିକ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମର ସଭାପତି, ସମ୍ପାଦକ ଏବଂ ପ୍ରଚ୍ଛଦ ପଟର ଯେ ନାୟକ କପ ଭାଇ ସୋମନାଥ ସାହୁ, ଯିଏ ଏ କାର୍ଯ୍ୟକ୍ରମକୁ ନିଜର ନିଷ୍ଠାପର ଭାବେ ଆୟୋଜନ କରିଛନ୍ତି। ମଞ୍ଚାସୀନ ଆମର ପୁରୀର ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ ମହୋଦୟ, ଅନ୍ୟତମ ଆରକ୍ଷୀ ଉପ ଆରକ୍ଷୀ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆମର ଦେବବ୍ରତ ଚକ୍ର ମହୋଦୟ, SDPO sir Bhanja ଭାଇ, ରାଧା ଭାଇନା, ରାୟ ବାବୁ, ବାବୁ ମୋ ସାଙ୍ଗ।
ନାୟକ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ପି ଲୋକନାଥ ରାଓ ମହାସଂଘ। କରିବି ତାଙ୍କୁ ସମ୍ମାନିତ କରିବା ପାଇଁ। ତାପରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ବିଶ୍ୱଜିତ ପଟ୍ଟନାୟକ, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ, ତାଙ୍କୁ ମଧ୍ୟ ସମ୍ମାନିତ କରାଯିବ। ତାପରେ ଜିଲ୍ଲା ମୁଖ୍ୟ ସାମ୍ବାଦିକ ପ୍ରତିଦିନ ଶ୍ରୀଯୁକ୍ତ ପ୍ରଦୀପ କୁମାର ନାୟକ, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ।
ଆଜିର ଅତିଥି ଦ୍ୱାରା ସମ୍ମାନିତ ହେବେ। ବର୍ତ୍ତମାନ ତାପରେ ଆମେ ଯିବା ପୋଲିସ ହାବିଲଦାର ଆସୋସିଏସନ ସୂର୍ଯ୍ୟତାପ ଜେନା, ଶ୍ରୀଯୁକ୍ତ ବିଜୟ ମହାପାତ୍ର, ତାପରେ ଶ୍ରୀଯୁକ୍ତ ଦାମୋଦର ମିଶ୍ର। ସଂଘର ଯିଏ ଉପଦେଷ୍ଟା ଅଛନ୍ତି ତାଙ୍କ ବିଷୟରେ ଆଜ୍ଞା।
ଏକାଠି କରିପାରିଛନ୍ତି ସେ କେବଳ ହିଁ ସୋମନାଥ ସାହୁ, ଆଉ କିଏ ସେ ନୁହନ୍ତି। ତାଙ୍କ ବିଷୟରେ ଆପଣ ଅଧିକ ଆହୁରି ଜାଣିପାରିବେ। ଆଶ୍ଳେଷଣ, ବିଶ୍ଳେଷଣ, ଅନୁଶୀଳନ କଲେ ତାଙ୍କର ପ୍ରତିଟି ପଦକ୍ଷେପ କିପରି ସୁଚିନ୍ତିତ, ସୁପରିଚାଳିତ, ଶୃଙ୍ଖଳିତ ଏବଂ ସେ କିପରି ଚିନ୍ତା।
ମହାନ୍ତି,
କାଳୀପୂଜା ଅବସରରେ ରେଲୱେ ଟ୍ୟାକ୍ସି ଆସୋସିଏସନ ତରଫରୁ ଆୟୋଜନ କରାଯାଇଛି ସାଂସ୍କୃତିକ କାର୍ଯ୍ୟକ୍ରମ ଅତିଥି ଦେବ ଭବ।
ସମ୍ପାଦକ ଶ୍ରୀଯୁକ୍ତ ସୋନୁ ଭାଇ। ଟିକେ ଜୋରଦାର ତାଳି ହଉ ଭାଇ, ସମସ୍ତଙ୍କ ତରଫରୁ ଜୋରଦାର ତାଳି ହଉ।
ପ୍ରଥମେ ପୁରୀକୁ ଯେଉଁମାନେ ଶ୍ରୀକ୍ଷେତ୍ର ପୁରୀକୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନଙ୍କ ସହିତ ଯେଉଁ ଇଣ୍ଟରାକ୍ସନ୍ ହୁଏ, ଟ୍ୟାକ୍ସି ଭାଇମାନେ, ଅଟୋ ଭାଇମାନେ ଇଣ୍ଟରାକ୍ସନ୍ କରନ୍ତି।
ସମ୍ପାଦକ ଶ୍ରୀଯୁକ୍ତ ସୋନୁ ଭାଇ।
ନିହାତି ପକ୍ଷେ ଆଙ୍କ ଆସୋସିଏସନ ଗୋଟେ ଏକତ୍ରିତ ହେଇକି ଅଛି, ଗୋଟେ ଭଲ ବାର୍ତ୍ତା ନେଇକି ଶ୍ରୀକ୍ଷେତ୍ର ପୁରୀରୁ କିପରି ପର୍ଯ୍ୟଟକମାନେ ଯାଆନ୍ତୁ ସେ ବାର୍ତ୍ତା ଏମାନେ ଦେଉଛନ୍ତି।
ତାପରେ ଚିନ୍ତାମଣୀଶ୍ୱର ଟ୍ୟାକ୍ସି ଆସୋସିଏସନ ସଭାପତି ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ସେଠୀ,
ନିହାତି ରୂପେ ଆଜିର ଏହି କାର୍ଯ୍ୟକ୍ରମ କାଳୀପୂଜା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ, ସେଥିରେ ଆମେ ଆଜି ସାମିଲ ହେଲୁ ଏବଂ ତାଙ୍କର ସମସ୍ତଙ୍କର ଏକତା ହିଁ ନିହାତି ପକ୍ଷେ ପୁରୀର ଯେଉଁ ପର୍ଯ୍ୟଟକ ଆସୁଛନ୍ତି ଆଗାମୀ ଦିନରେ ଗୋଟେ ଭଲ ବାତାବରଣ ସୃଷ୍ଟି କରିବ।
ସମ୍ପାଦକ ଶ୍ରୀଯୁକ୍ତ ରମେଶ ମଙ୍ଗରାଜ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ।
ଜୟ ଜଗନ୍ନାଥ, ଧନ୍ୟବାଦ।
ମୁଁ ଶ୍ରୀଯୁକ୍ତ ସୋମନାଥ ସାହୁ, ଉପଦେଷ୍ଟା, ପୁରୀ ରେଲୱେ ଟ୍ୟାକ୍ସି ଆସୋସିଏସନ।
ଆଜ୍ଞା, ରେଲୱେ ଟ୍ୟାକ୍ସି ଷ୍ଟାଣ୍ଡ ଯେଉଁ କାଳୀପୂଜା 15ତମ ଚାଲିଛି, ତ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା ଆଜି। ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ଏବଂ ଅତିଥିମାନେ କିଏ କିଏ ଥିଲେ ସବୁ?
ଆଜି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ ସାଂସଦ ମହୋଦୟ ଥିଲେ। ସମ୍ମାନିତ ଅତିଥି additional SP, ADM sir, GRP IIC sir, Binodini Das ନଗର ମହିଳା ସଭାନେତ୍ରୀ, ଅମରେଶ ପାଇକରାୟ, ଅନିଲ କୁମାର ଦାସରାୟ, ରାଧାରଞ୍ଜନ ମହାପାତ୍ର, ପୁରୀ ମେଫେୟାର ହୋଟେଲ ଓନର ଚାନ୍ଦି ଭାଇ, ବାସୁ ଭାଇ, ମଞ୍ଚାସୀନ ବରିଷ୍ଠ ସଭ୍ୟ ସଭାପତି କୁ ନେଇକି ମଞ୍ଚାସୀନ କାର୍ଯ୍ୟକ୍ରମ ହୋଇଥିଲା।
ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଲା, ଶ୍ରେୟ ଆପଣ କାହାକୁ ଦେବେ?
ମୁଁ ଶ୍ରେୟ କାହାକୁ ଦେବି? ସମସ୍ତ ସଭ୍ୟ ମୋର, ଯାହା ପାଇଁ ଆଜି ମା 15 ବର୍ଷ ବସିଛନ୍ତି। ଆଗାମୀ ଦିନରେ ମୋର ଆଶା ଭରସା ଅଛି, ସଭ୍ୟମାନଙ୍କର ଆକୁଣ୍ଠା ଦେଖି ଜାଣିପାରୁଛି, ସେମାନେ ନିଶ୍ଚିତ ବସାଇବେ।
ବିଜୟ ଆଜ୍ଞା।
ମୋ ନାଁ କବିଚନ୍ଦ୍ର ପାଇକରାୟ, ସଭାପତି, ପୁରୀ ରେଲୱେ ଷ୍ଟେସନ ଟ୍ୟାକ୍ସି ଆସୋସିଏସନ।
ଆଜ୍ଞା, ରେଲୱେ ଷ୍ଟେସନରେ ଯେଉଁ ଟ୍ୟାକ୍ସି ଷ୍ଟାଣ୍ଡ ପକ୍ଷରୁ ଯେଉଁ କାଳୀପୂଜା କରାଯାଉଛି, ତାପରେ ଟିକେ ବିସ୍ତୃତ ବିବରଣୀ ରଖନ୍ତୁ, କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଆମର ଏଇଟା 15ତମ କାଳୀପୂଜା ହେଉଛି। ଆମର ଏଇଟା 7 ଦିନ ଧରିକିରି ହେବ। ପ୍ରଥମ ଦିନ ଆମର କଳସ ଯାତ୍ରା ହେଲା, ମାଆଙ୍କର ପୂଜା ହେଲା। ଦ୍ୱିତୀୟ ଦିନରେ ଆଜି ସାଂସ୍କୃତିକ ପ୍ରୋଗ୍ରାମ ଥିଲା, ସଭା କାର୍ଯ୍ୟ ଥିଲା। ତୃତୀୟ ଦିନରେ ଆମର ତୃତୀୟ ଦିନଟା ରେଷ୍ଟ ରଖାହେଇଛି, ଗୋଟେ ପ୍ରୋଗ୍ରାମ ଅଛି, ସେଟା ଫାଇନାଲ ହେଇନି। ଆଉ ଚତୁର୍ଥ ଦିନ ଆମର ହେବ 5000 ଲୋକଙ୍କ ପାଇଁକା ଅନ୍ନଦାନ ହେବ, ରାମଲୀଳା ହେବ। ପଞ୍ଚମ ଦିନ ସେଇ ରାମଲୀଳା ହେବ। ଆଉ ଷଷ୍ଠ ଦିନ କ'ଣ ପ୍ରୋଗ୍ରାମ ଅଛି ଆମର? 100 ସାଧୁ ସେବା ଆଉ ଏବଂ ମହାପ୍ରସାଦ ସେବନ ଅଛି। ସପ୍ତମ ଦିନ ବିସର୍ଜନ। ଆଉ
ଆଜ୍ଞା, ବିସର୍ଜନକୁ ଯେତେବେଳେ ସରକାର ଡିଜେ ମନା କରିଛନ୍ତି, ତ ଆପଣ ବିସର୍ଜନ କେଉଁଭଳି
ନାଇଁ, ଆମେ ଡିଜେ ନେଇନୁ, ଆମେ ସରକାରଙ୍କୁ ସମ୍ମାନ ଦେଇଛୁ। ସରକାରଙ୍କର ନିୟମ ଅନୁଯାୟୀ ଆମେ ଯାଇଛୁ। ଆମର ଏଇ ଢୋଲ ବାଜା ଘଣ୍ଟ ଏଇଥିରେ ଆମର ବିସର୍ଜନ ହେବ।
ଆଜ୍ଞା, ଧନ୍ୟବାଦ। ଆଜ୍ଞା, କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି ଆପଣଙ୍କର ଯେତେ ଦିନ ଧରି ଦିଅଁ ବସିବେ?
ଆଜି ଆମର ବାର୍ଷିକ ଉତ୍ସବ। ଆଜି ପୁରୀ ବାହାରୁ, ଜିଲ୍ଲା ବାହାରୁ ମେଲୋଡ଼ି ସମାବେଶ କରାଯାଇଛି। ମାଆଙ୍କର ନୀତିରନ୍ତି ବି ମଧ୍ୟ କରାଯାଇଛି। ସମସ୍ତ ସଭ୍ୟମାନଙ୍କୁ ଆଉ ଦେଖୁଥିବା ଦର୍ଶକମାନଙ୍କ ପାଇଁକା
ଥଣ୍ଡା ପାଣି ଭଲ ମନ୍ଦର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଜ୍ଞା, କିଛି ସାମାଜିକ କର୍ମୀ ଏବଂ କିଛି ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଗଲା, କ'ଣ କହିବେ ଏ ବିଷୟରେ?
ମୁଖ୍ୟତଃ ପ୍ରଥମେ ଆମର ସମ୍ମାନିତ ଅତିଥି ଥିଲେ ପ୍ରଥମେ ଚତୁର୍ଥ ସ୍ତମ୍ଭ, ଯିଏକି ପୁରୀର ପ୍ରମେୟ ପେପରର ବିକ୍ରମ ଆଚାର୍ଯ୍ୟ, କ୍ରାଇମ୍ ରିପୋର୍ଟର ବିଶ୍ୱଜିତ ପଟ୍ଟନାୟକ ସାର୍ ଏବଂ ଅନ୍ୟମାନେ ମଧ୍ୟ ଥିଲେ।
କିଛି ସାମାଜିକ କର୍ମୀ ସମ୍ବର୍ଦ୍ଧିତ କରାଗଲା, କିଛି ସମାଜ ସାମାଜିକ ଅନୁଷ୍ଠାନକୁ, କ'ଣ କହିବେ ତାଙ୍କ ବିଷୟରେ?
ଯେହେତୁ ଆମ ସଂଘ ପୁରାତନ ସଂଘ, 1996 ମସିହାରୁ ଆରମ୍ଭ ହୋଇଥିଲା, 2001-2 ମସିହାରେ ରେଜିଷ୍ଟ୍ରେସନ କରାଯାଇଥିଲା। ତେଣୁକରି ଆମେ ଚାହୁଁ ଆମ ସଂଘ ପୁରୀ, ସାକ୍ଷୀଗୋପାଳ, ଜଟଣୀ, ଭୁବନେଶ୍ୱର ପାର୍ଟ 1, ପାର୍ଟ 2, କଟକ, ସେଇ ପର୍ଯ୍ୟନ୍ତ ଆମେ ସମସ୍ତ ଷ୍ଟେସନର ବରିଷ୍ଠ ସଭ୍ୟ, ସଭାପତି, ସମ୍ପାଦକଙ୍କୁ ଏଠାରେ ସମ୍ମାନିତ କରିକି ଛାଡ଼ିଥିଲୁ।
ଆଜ୍ଞା, ଆପଣଙ୍କ ବିସର୍ଜନ କିଭଳି କରାଯିବ? ସରକାର ଯେଉଁଠି ଡିଜେ ବନ୍ଦ କରିଛନ୍ତି, ତ କିଭଳି କରାଯିବ?
ବିସର୍ଜନ ଆମର ବାଣ ବାଦ୍ୟ ବନ୍ଦ, ପୋଲିସର ବାରମ୍ବାର ଇନଷ୍ଟ୍ରକ୍ସନ୍ ଥିଲା। ତେଣୁକରି ଆମେ ଢୋଲ ବାଜା, ପଞ୍ଜାଇ ବାଜା, ଘୋଡ଼ା ନାଚ ଏଇସବୁର ବ୍ୟବସ୍ଥା କରାଯାଉଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।